୨୪ହେବ ରାହୁଲଙ୍କ ପାଇଁ କାଳ। ରାହୁଲଙ୍କୁ ପାଲଟା ଆକ୍ରମଣ କଲେ ରବିଶଙ୍କର। ଆକ୍ସନ ମୋଡରେ ବିଜେପି। ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଦିନକୁ ଦିନ ବଦଳୁଛି ରାଜନୈତିକ ସମୀକରଣ। ରାହୁଲଙ୍କ ସାଂସଦ ପଦ ରଦ୍ଦ ହେବା ପରେ ଆକ୍ସନ ମୋଡରେ ରାହୁଲ। ବିଜେପି ଉପରେ ଖୁବ୍ ବର୍ଷିଛନ୍ତି ରାହୁଲ। ତେବେ ସାଂସଦ ପଦ ଯିବା ପରେ ଆଜି ଗଣମାଧ୍ୟମରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ରାହୁଲ। ବିଜେପି କର୍ମୀ ମୋଦିଙ୍କୁ ଡରୁଛନ୍ତି ଓ ରାହୁଲଙ୍କ ବିରୋଧରେ ମୋଦିଙ୍କର ଏହା ଷଡ଼ଯନ୍ତ୍ର ବୋଲି ରାହୁଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆଦାନୀ ମୋଦି ସମ୍ପର୍କ କଥା କହିବା ନେଇ ମୋଦି ଡରିଯାଇଛନ୍ତି। ତେବେ ଏହାକୁ ନେଇ ବିଜେପି ମଧ୍ୟ ଚୁପ୍ ରହିନି। ଆରମ୍ଭ ହୋଇଛି ବିଜେପି ନେତାଙ୍କର ବୟାନବାଜି। ଆଗକୁ ୨୪ ସାଧାରଣ ନିର୍ବାଚନ ଥିବାବେଳେ ସରଗରମ ହେଉଛି ରାଜନୀତି। ରାହୁଲ ଗାନ୍ଧୀଙ୍କ ପ୍ରେସମିଟ୍ ପରେ ପାଲଟା ପ୍ରେସମିଟ୍ କରି ଜବାବ ଦେଇଛି ବିଜେପି। ବିଜେପି ନେତା ରବିଶଙ୍କର ପ୍ରସାଦ ଅଭିଯୋଗ କରି କହିଛନ୍ତି, ରାହୁଲ ଗାନ୍ଧୀ ଜଣେ ଅଭ୍ୟାସଗତ ମିଛୁଆ। ପଛୁଆ ବର୍ଗକୁ ଅପମାନିତ କରି ମାମଲା ହୋଇଥିଲା। ଆଇନ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ପାଇଁ ସ୍ୱତନ୍ତ୍ର ନିୟମ ଆସିବ କି ବୋଲି ପ୍ରଶ୍ନ କରିଛନ୍ତି ରବିଶଙ୍କର ପ୍ରସାଦ। ତେବେ ଏହାକୁ ନେଇ କଂଗ୍ରେସ ପକ୍ଷରୁ କ'ଣ ରହିବ ପ୍ରତିକ୍ରିୟା, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।